ସୁଗ୍ରୀବ ବୋଧେ ହୁଏ ତାକୁ ସାହାଯ୍ୟ ହେବାକୁ କିଏ ପ୍ରତିଶ୍ରୁତି ଦେଇଛେ, ତା ନହେଲେ ସତ ସାହସ କରେ ଆସି ନଥାନ୍ତା ମୋହର ନିକଟ। ଆସୁ ସେ, ତାକୁ ବି ମୁଁ ଖୋଜୁଥିଲି ମନରେ।
ତୁମେ ଖୋଜ ବା ନ ଖୋଜ, ତୁମ ମରଣ ଖୋଜି ଲଢି ଫେରେଇ ଆଣିଛି ମତେ କିଷ୍କିନ୍ଧ୍ୟାକୁ। ଦିନ କାହାର ସମାନ ଯାଏ ନା, ଚକ ଘୁରି ଯାଉଛି ଆଉ ହୁଙ୍କାର ଛାଡି ନାଲି ଆଖି ଦେଖାଇ ସୁଗ୍ରୀବକୁ ଡରାଇ ପାରିବ ନାହିଁ।
ଆରେ ସୁଗ୍ରୀବ, ଏତିକି କଥା କହିବାକୁ ସାହସ କଲୁ କିପରି? ବୁଝିଲି, ମତି ଭ୍ରମ ଘଟିଛି ତୋହରେ। ତା ନହେଲେ ବାଳି ଯାଏ ତତେ ଜୀବନରେ ରଖାଇଦେବ ନାହିଁ କିଷ୍କିନ୍ଧ୍ୟା ରାଜ୍ୟରେ।
ବାଳିକୁ ମଧ୍ୟ କିଷ୍କିନ୍ଧ୍ୟାରେ ରଖାଇ ଦେବାକୁ ଚାହେଁ ନା ଯମରାଜ।
ମରଣ ଆସେ, ହାତ ଟାଣି ଡାକିଲାଣି ତତେ, ଆଉ ରକ୍ଷା କରିବାକୁ କେହି ନାହିଁ ତତେ।
ଅଛନ୍ତି ନରରୂପୀ ନାରାୟଣ ପରବ୍ରହ୍ମ ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର।
ଆବା କହି ଆଖି ତଳୁ ଉପରକୁ ନେଲେ ସୁଗ୍ରୀବ କ୍ଷମା ଦେବ ନାହିଁ।
ଅସହ୍ୟ, ଅସହ୍ୟ, ନିତାନ୍ତ ଅସହ୍ୟ। ଅଧୀନ ଭରସା ନିଜ ଲୋକ ଭାଷା ସହି ହେବ ନାହିଁ। ବାଳି ବଳବାନ ଜଗତରେ ଗୋଟିଏ ସୁଗ୍ରୀବ ନୁହେଁ, ଶହ ଶହ ସୁଗ୍ରୀବ ବାହୁର ଶକ୍ତିରେ ନେଇ ଫିଙ୍ଗିଦେବ ଅନେକ ଦୂରକୁ।
କଥା କହି ବୀରତ୍ୱର ଗାରିମା ଦେଖାଇଲେ ଚଳେ ନା।
ଧର ଅସ୍ତ୍ର।
ଅସ୍ତୁ ବାବୁ।
କ'ଣ କରିବା, କିପରି କରିବା ଶର ନିକ୍ଷେପ? କିଏ ବାଳୀ, କିଏ ସୁଗ୍ରୀବ ଜଣାଯାଏ ନାହିଁ ସମର କ୍ଷେତ୍ରରେ।
ମୁଁ ମଧ୍ୟ ନିରୀକ୍ଷଣ କରି ଆସିଛି ଭାଇ, କିନ୍ତୁ ଚିହ୍ନି ହେଉନାହିଁ। ଦୁହେଁ ଦୁହିଁଙ୍କୁ ଦେଖିବାକୁ ସମାନ।
ଜୟ ପରାଜୟ ଜଣାଯିବ ସମର କ୍ଷେତ୍ରରେ। ତୁ ଏଇଠାରେ ଅପେକ୍ଷା କରିଥା, ମୁଁ ଧନୁ ହସ୍ତରେ ନିକଟକୁ ଯାଇ କରେ ପରୀକ୍ଷଣ। ମତେ ଛାଡ଼ ତାରା, ମତେ ଛାଡ଼।
କଥା ମାନନ୍ତୁ, ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ।
ବୀର ନାରୀ, ବୀର କନ୍ୟା, ମୁଖେ ପରି ସାହସହୀନ ବାକ୍ୟ ଶୋଭା ପାଏ ନା। ମତେ ଛାଡ଼ ତାରା, ମୋର କ୍ରୋଧକୁ ଆଉ ମୁଁ ସଞ୍ଚିତ କରିପାରୁନାହିଁ। ଶୀଘ୍ର ଯାଇ ତାର ମୁଣ୍ଡଟା ହାଣି ଆସିବେ।
ଆପଣ ଏତେ ବୁଦ୍ଧିମାନ ହୋଇ, ଆପଣ ଏତେ ବଡ଼ ବୁଦ୍ଧିମାନ ହୋଇ ନିର୍ବୋଧ ପରି କାହିଁକି ହେଉଛନ୍ତି ସ୍ୱାମୀ? ଥରେ ଯେ ଯୁଦ୍ଧରେ ପରାସ୍ତ ହୋଇ ପୁଣି ଥରେ ଯୁଦ୍ଧ କରିବାକୁ ଆସେ, ଜଣାଯାଏ ଯେ କେହି ଜଣେ ବଳବାନ ପୁରୁଷ ନିଶ୍ଚୟ ସାହାଯ୍ୟ କରିଛି ତୁମକୁ।
ଯୁଦ୍ଧ ଛାଡ଼ି ପଳାଇଗଲେ ମଧ୍ୟ ଶୈତାନ ସୁଗ୍ରୀବ, ସୁଗ୍ରୀବ ନ ମରିବା ଯାଏ ଶାନ୍ତି ନାହିଁ ମନରେ।
ମନ ମୋର ମାନିଲା ନାହିଁ ସ୍ୱାମୀ, ମନ ମୋର ମାନିଲା ନାହିଁ। ମୁଁ ବି ଯାଏ ସେ ଯୁଦ୍ଧ ନିଆଁକୁ ଡେଇଁ ମରିବି।
ଘରେ ଥାଇ ସ୍ତ୍ରୀର ବଳଦ ଢାଙ୍କି ହୋଇ ଲୁଚି ଯାଆନାରେ ଦୁଷ୍ଟ। ଶୀଘ୍ର ବାହାରକୁ ବାହାରି ପଡ଼। ମୁଁ ଏବେ ସେ ବଳର ସୁଗ୍ରୀବ ନୁହେଁ, ବିକ୍ରମ କେଶରୀ ହେଇ ଆସିଛି ବକ୍ଷ ଚିରି ରକ୍ତ ପିଇବାକୁ। ରେ ଘୋର ପାପୀ ଭାତୃପତ୍ନୀ ହରା ବାଳୀ, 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 ମୋର ହୁଙ୍କାର ଗର୍ଜନ କଣ ତୋର କର୍ଣ୍ଣେ ବାଜୁନାହିଁ?
ଭାଇ।
ବାଜୁଛି, ବାଜୁଛି ରେ ତୋର ଅସହ୍ୟ ହୁଙ୍କାର। ରହ ଦୁଷ୍ଟ, ଆଉ ତୋର ରକ୍ଷା ନାହିଁ। ଈଶ୍ୱର ତୋର ସ୍ମରଣ କର, ଗଳା ଚିପି ତୋର ଜୀବନ ଶେଷ କରୁଛେ।
ଧର ଅସ୍ତ୍ର, ଅସ୍ତ୍ର, ଅସ୍ତ୍ର।
ମରିଗଲି ବାବା।
ଧନ୍ୟ ହେଲା, ଧନ୍ୟ ହେଲା ମୋ ଜୀବନ। ତୁମର ଚରଣ ଧୂଳି ମୋ ମଥାରେ ଦିଅ ପ୍ରଭୁ, ତୁମର ଚରଣ ଧୂଳି ମୋ ମଥାରେ ଦିଅ ପ୍ରଭୁ।
ତୁମରି ଦେଖ ମିତ, ମୋ ଶର ନିକ୍ଷେପରେ ତୁମର ଭାଇ ହୋଇଛନ୍ତି ଧରାଶାୟୀ। ମୁଁ ମୋର କର୍ତ୍ତବ୍ୟ ପାଳନ କରିଛି, ଏବେ ତୁମେ ତୁମର କର୍ତ୍ତବ୍ୟ ପାଳନ କର।
ବକ୍ଷଟାକୁ ମୋର ଚଞ୍ଚଳ ଫୁଟାଇ ଦିଅନ୍ତୁ। ସମ୍ମୁଖେ ଭାଇର ଏ ଆକସ୍ମିକ ମୃତ୍ୟୁ ଦେଖି ହୃଦୟ ମୋର ଫାଟି ପଡୁଛି।
ଋଷ୍ୟ ମୁଖରେ ତୁମର ଏହିପରି ମନୋଭାବ ନଥିଲା। ଯଦି ଭାଇ ପ୍ରତି ଏତେ ସ୍ନେହ ମମତା ରଖିଥିଲ, ତେବେ କାହିଁକି ଋଷ୍ୟ ମୁଖରେ ଅଗ୍ନି ଜାଳି ଶପଥ କରିଥିଲ? ତୁମେ ସତ୍ୟପଥ ଉଡ଼ି ଅଶ୍ୱତରେ ଯିବା ପାଇଁ ମନ ବଳାଉ ନାହିଁ ପ୍ରୀତ।
ସ୍ୱାମୀ, ସ୍ୱାମୀ,
ଭାଇ।
ସ୍ୱାମୀ! ଏ କଣ ସୁଗ୍ରୀବ, ସ୍ୱାମୀ ନା ଆଉ ନାହାନ୍ତି? ସ୍ୱାମୀ, ତୁମେ ଏକା ମୋ ସ୍ୱାମୀଙ୍କ ପ୍ରାଣ ନେଇଛ। ତୁମେ ଏକା ସେଇ ଜଗତପତି ନାରାୟଣ ନା? ରାମ ରୂପେ ବନବାସ କରି ଘୁରି ବୁଲୁଛ ଅଯୋଧ୍ୟା ମଝିରେ। ଅନ୍ତର୍ଯାମୀ ହୋଇ ସାମାନ୍ୟ ଗୋଟିଏ ନାରୀର ଅନ୍ତର କଥା ବୁଝିପାରିଲ ନାହିଁ। ଏବେ ମୁଁ କଣ କରିବି? ସ୍ୱାମୀ ବିନା ସଂସାର ମୋର ଅନ୍ଧକାର ହୋଇଯିବ। ସ୍ୱାମୀ,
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 ଅଙ୍ଗଦ।
ସ୍ୱାମୀ, ସ୍ୱାମୀ,
ବାବା।
ସ୍ୱାମୀ, ବାବା, ବାବା, ସ୍ୱାମୀ, ଆପଣଙ୍କୁ ଛାଡ଼ିଦେଇ ଜଗତ ମୋର ଅନ୍ଧକାର ହୋଇଯିବ ସ୍ୱାମୀ।
ବାବା, ଉଠ ବାବା, ମତେ କଥା କୁହ ବାବା, ମତେ କଥା କୁହ। ମା, ଆଉ ତୁମେ କାନ୍ଦ ନାହିଁ ମା।
ସ୍ୱାମୀ,
ପିତା ମୋର ବୈକୁଣ୍ଠରେ ଦେଖ ମା, ପୂର୍ଣ୍ଣଚନ୍ଦ୍ର ଜଗତପତି ସ୍ୱୟଂ ନାରାୟଣ ସମ୍ମୁଖେ ଆମର। ତୁଚ୍ଛ ମାୟା ମମତାରେ ପଡ଼ି ଗଡ଼ି ଯାଉନା ମା, ପଡ଼ି ଗଡ଼ି ଯାଉନା।
ସ୍ୱାମୀ,
ଏ ଆଖି ପୁରାଇ ଦେଖ ମା, ସ୍ୱୟଂ ରାମ ଅବତାରରେ ଆମ୍ବରି ଦୁଆରେ ଆଜି ମତେ ମାତଙ୍ଗ ମହର୍ଷି ଆଗରୁ କହିଛନ୍ତି, ଏଇ ଯେ ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ। ବାବା।
ଅପରାଧ ମୋର କ୍ଷମା କରିବା ଦେବ। ମାୟା ମମତାରେ ବଶୀଭୂତ ହୋଇ ଏତେ ବଡ଼ ଅଭିଶାପ ଦେଇଛି ତୁମକୁ। ସଂସାର ଯିବା ଆସିବା ସିନା ତୁମରି ଲାଗେ, ହେଲେ ମୁଁ ଘୋର ଅପରାଧ କରିଛି ପ୍ରଭୁ, ମୁଁ ଘୋର ଅପରାଧ କରିଛି। ମତେ କ୍ଷମା ଦେବ ଦେବ, ମତେ କ୍ଷମା ଦେବ।
ସତୀବାକ୍ୟ କେବେ
ପତି ବିହୁନେ ଜଗତ ମୋର ଅନ୍ଧକାର ହୋଇଯିବ। ସ୍ୱାମୀ, ସ୍ୱାମୀ,
ସତୀବାକ୍ୟ କେବେ ଅନ୍ୟଥା ହୋଇଛି? ଯେ ଯାହା କରଇ ସେ ତାହା ଭୁଞ୍ଜଇ। ମୁଁ ତୁମର ଅର୍ଦ୍ଧ ସଂସାରରେ ବାଧାପ୍ରାପ୍ତ ହୋଇ ବସିଲି। ମୁଁ କିବା ନ ଭୋଗିବି ନରକ ଯନ୍ତ୍ରଣା?
ସ୍ୱାମୀ,
ଦୁଃଖ କର ନାହିଁ ତାରା। ଚାଲ, ତୁମ ସ୍ୱାମୀଙ୍କର ଶବରେ ଚିତା ଲଗାଇ ଅନ୍ତ୍ୟକ୍ରିୟା କରିବା ସମାପନ। ଚାଲରେ ବାବୁ ଅଙ୍ଗଦ, ଶବ ଯିବା ପୂର୍ବରୁ ତତେ ଅଭିଷିକ୍ତ ଯୁବରାଜ ପଦରେ କରିବି ଅଭିଷିକ୍ତ। ଆସ ମୈତ୍ରେ, ତୁମେ ଆଜିଠାରୁ କିଷ୍କିନ୍ଧ୍ୟାର ରାଜା।
ସ୍ୱାମୀ,
ରୋମା ଆଉ ତାରାଙ୍କ ସହିତ ନୂତନ ସଂସାର ଗଠନ କର।
ଭାଙ୍ଗେ ଗଲା ହାତର ଚୁଡ଼ି, ଲିଭି ଗଲା ମମତା ସିନ୍ଦୁର। କାହିଁକି କହିବି କେ ଶୁଣିବ ତୁମା?
ସ୍ୱାମୀ, ତୁମକୁ ଛାଡ଼ିଲେ ଜଗତ ମୋର ଅନ୍ଧକାର ହେଇଯିବ ସ୍ୱାମୀ।
ପ୍ରତିରେ ଦାଇବା। ଏଡ଼େ ନିଷ୍ଠୁର ହେଲ ପ୍ରତିରେ ଦାଇବା। ମୁଁ ମଲା ପରେ କାଳିଆ ମୁଁ ସ୍ୱର୍ଗ ଦ୍ୱାର ଯିବି, ମୁଁ ସ୍ୱର୍ଗ ଦ୍ୱାର ଯିବି। ତୋ ବଡ଼ ଦାଣ୍ଡର ସ୍ୱର୍ଗ ଦ୍ୱାର ଯାଏ, ତୋ ବଡ଼ ଦାଣ୍ଡର ସ୍ୱର୍ଗ ଦ୍ୱାର ଯାଏ। ମୁଁ ନୀତି ଦେଖୁଥିବି, ନୀତି ଚାହୁଁଥିବି, ନୀତି ଦେଖୁଥିବି,